ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଦାମୋଦର ରାଉତ ଜୋରଦାର ପ୍ରଚାର କରିଛନ୍ତି। ଆଜି ବାଲିକୁଦା ଠାରେ ଆୟୋଜିତ ଏକ ରୋଡ ଶୋରେ ଯୋଗ ଦେଇ ଦାମ ବିଭିନ୍ନ ଅଞ୍ଚଳ ବୁଲି ନିଜ ସପକ୍ଷରେ ପ୍ରଚାର କରିଛନ୍ତି। ବିଜେପିର ସ୍ଥିତି କଣ ରହିଛି, କେତେ ପରିମାଣର ଲୋକେ ତାଙ୍କୁ ସମର୍ଥନ କରିବେ, ସେ ସମ୍ପର୍କରେ ଦାମ ରାଉତ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ସହିତ ଅଛନ୍ତି ବାଲିକୁଦା-ଏରସମାର ବିଜେପି ବିଧାୟକ ପ୍ରାର୍ଥୀ ଦାମୋଦର ରାଉତ, ବର୍ଷିୟାନ ବରିଷ୍ଠ ନେତା, ବରିଷ୍ଠ ରାଜନୀତିଜ୍ଞ। ତ ଏଥର ପ୍ରଥମ ଥର ପାଇଁ ସେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ। ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ ସେଭେନରୁ ଆପଣଙ୍କୁ। ଦୀର୍ଘ ବର୍ଷ ହେଲା ରାଜନୀତିରେ ଆପଣ ସଂଶ୍ଳିଷ୍ଟ ଏବଂ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ପରିବର୍ତ୍ତେ ଆପଣ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
ମୋର ଦର୍ଶନ ହେଲା, ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି। ମାଟି ହେଉଛି ଆମର ମା, ପାର୍ଟି ହେଉଛି ଏକ ରାହା। ଗଣତନ୍ତ୍ର ଅଛି, ବିଭିନ୍ନ ଦଳ ରହିବ, କେତେବେଳେ କେଉଁ ଦଳ ଆସିବ ପରିସ୍ଥିତି ଅନୁସାରେ। କିନ୍ତୁ ପ୍ରଥମ କଥା ହେଲା ବାଲିକୁଦା-ଏରସମା ଗୋଟେ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ଯେତେ ଲୋକ ଅଛନ୍ତି ଆମେ ସମସ୍ତେ ପରସ୍ପର ଆପଣାର, ଏହି ଭାବନା ନେଇକରି ଲୋକଙ୍କ ସମସ୍ୟା ସହିତ ମୁଁ ସାମିଲ ହେଇ ଆସିଛି।
ବାଲିକୁଦା ହଉ କି ଏରସମା ହଉ, ଏଇ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଲୋକମାନଙ୍କ ସହିତ ସମ୍ପର୍କ ରହିଛି। ତ ଏଥର କେମିତି ଦେଖୁଛନ୍ତି ଆପଣ ଦାମ ରାଉତ, ଯିଏକି ଯାଙ୍କର ବ୍ୟକ୍ତିତ୍ୱ ରହିଛି, ଭୋଟ ନିଜର କିଛି ଭୋଟ ରହିଛି, କିଭଳି ଦେଖୁଛନ୍ତି ଏଥର?
ନିଜର ଭୋଟ ବୋଲି ତ ମୁଁ କହିବିନି, ଲୋକେ ଯଦି ମୋତେ ନିଜର ବୋଲି ଗ୍ରହଣ କରିଛନ୍ତି ସେମାନେ ମୋ ଲୋକ ହିଁ ରହିଛନ୍ତି। ଆଉ ଗୋଟେ କଥା ହେଉଛି ଯେ victory or defeat in election means nothing, it is just a process. ନିର୍ବାଚନ ରାଜନୀତିରେ ଜୟ ପରାଜୟର ଅର୍ଥ କିଛି ନାହିଁ, ଏହା ଏକ ପ୍ରକ୍ରିୟା ମାତ୍ର।